200 ଟିକାକୁ 4000 ଲୋକ। ଟୀକା କେନ୍ଦ୍ରରେ ଅବ୍ୟବସ୍ଥା କାରଣରୁ ଟୀକା ନେବା ପାଇଁ ଆସିଥିବା ହଜାର ହଜାର ଲୋକ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଆରେଣୀଗଡ଼ ଛକରେ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ଆରେଣୀଗଡ଼ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ସୂଚନା ମତେ ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଆରେଣୀଗଡ଼ ସ୍ଥିତ ବାପୁଜୀ ହାଇସ୍କୁଲରେ କରୋନା ଟୀକାକରଣ ନେଇ ସୂଚନା ଦେଇଥିଲେ। ସୂଚନା ପାଇ ଆରେଣୀଗଡ଼ ପଞ୍ଚାୟତର ବହୁ ଗ୍ରାମର ପୁରୁଷ ଓ ମହିଳାମାନେ ଟୀକା କେନ୍ଦ୍ରରେ ରୁଣ୍ଡ ହୋଇଥିଲେ। ପରେ ଜାଣିଥିଲେ ମାତ୍ର 200 ଟୀକା ଆସିଛି। ଏହା ଜାଣିବା ପରେ ଟୀକା ନେବା ପାଇଁ ଆସିଥିବା ଲୋକମାନେ ଉତ୍ତ୍ୟକ୍ତ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପୂର୍ବରୁ ମଧ୍ୟ କେନ୍ଦ୍ରକୁ ମାତ୍ର 200 ଟୀକା ଅଣାଯାଇଥିବାରୁ ବହୁ ଲୋକେ କରୋନା ଟୀକା ପାଇବାରୁ ବଞ୍ଚିତ ହେବା ସହିତ ନିରାଶ ହୋଇ ଘରକୁ ଫେରିଥିଲେ।
ଆଜ୍ଞା, କାହିଁ ଏଠି ଗହଳି ହେଇଥିଲା, କୋଉଥିପାଇଁ ଗହଳି ହେଇଥିଲା, ଟିକେ କହିବେ କି?
ଆର୍ନିଗଡ଼ ମେଡ଼ିକାଲରେ ଆଜି କୋଭିଡ଼ ଟୀକା ଷ୍ଟାର୍ଟ ହେଇଥିଲା ଆଉ ଟିକେ ବିଳମ୍ବ ହେବାରୁ ଲୋକମାନେ ରାଜରାସ୍ତାକୁ ପଳେଇ ଆସିଥିଲେ। କିନ୍ତୁ ପରେ ପ୍ରଶାସନ ଆଉ ଯେଉଁ ପୋଲିସ ପ୍ରଶାସନ, ଆମ ଡକ୍ଟର ଆସିକି ବୁଝାସୁଝା କଲା ପରେ ଏବେ ଶାନ୍ତି ଶୃଙ୍ଖଳା ସହିତ ଟୀକା କେନ୍ଦ୍ର ଚାଲିଛି।
ଆପଣଙ୍କ ନାଁଟା?
ଟୁକୁନା ବେହେରା।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।